ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ଚିଙ୍ଗୁଡ଼ି ଏକ୍ସପୋର୍ଟ ବିଷୟରେ, ଶ୍ରିମ୍ପ ଏକ୍ସପୋର୍ଟ ବିଷୟରେ। ଶ୍ରିମ୍ପ ମାନେ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ତ ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଠି ବେଶୀରୁ ବେଶୀ ଚିଙ୍ଗୁଡ଼ିର ଉତ୍ପାଦନ ହେଉଛି, ଚିଙ୍ଗୁଡ଼ିର ପ୍ରଡକ୍ସନ୍ ହେଉଛି, ଶ୍ରିମ୍ପ ପ୍ରଡକ୍ସନ୍ ହେଉଛି। ସମୁଦ୍ରରେ ବି ଧରା ହେଉଛି, ଅଲସୋ ଶ୍ରିମ୍ପ ବି ପ୍ରଡକ୍ସନ୍ ହେଇକି ଏକ୍ସପୋର୍ଟ କରାଯାଉଛି ଗ୍ଲୋବାଲି। ଓଡ଼ିଶାର ଯେଉଁ କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆର ମାର୍କେଟରେ, ଶ୍ରିମ୍ପ ଏକ୍ସପୋର୍ଟ ମାର୍କେଟରେ ବହୁତ ଭଲ ରହିଛି। ଓଡ଼ିଶା ବେଶୀରୁ ବେଶୀ ଶ୍ରିମ୍ପ ଏକ୍ସପୋର୍ଟ କରୁଛି ଟୁ ଆମେରିକାକୁ। 2021-22ରେ, 2000, ସରି, 2021ରେ ଓଡ଼ିଶା 3100 କୋଟି ଟଙ୍କାର ଏକ୍ସପୋର୍ଟ କରିଥିଲା ଅନଲି ଶ୍ରିମ୍ପ। ଆଣ୍ଡ 2024, 23-24ରେ 3900 କୋଟି ଟଙ୍କାକୁ ପହଞ୍ଚି ସାରିଲାଣି। ତ 2021-22ରେ total India $8 billion export କରିଥିଲା ଶ୍ରିମ୍ପ ୟାନି ଚିଙ୍ଗୁଡ଼ି ଏକ୍ସପୋର୍ଟ କରିଥିଲା। 2024ରେ only India $2.7 billion export କରିସାରିଥିଲା ଚିଙ୍ଗୁଡ଼ି। ତ ଇଣ୍ଡିଆ ଗୋଟେ ବିଗେଷ୍ଟ ମାର୍କେଟ ଅଛି ଚିଙ୍ଗୁଡ଼ି ଏକ୍ସପୋର୍ଟରେ, ଗୋଟେ ବହୁତ ବଡ଼ ମାର୍କେଟ ଅଛି ଇଣ୍ଡିଆ। ଆଉ ଇଣ୍ଡିଆର ବଡ଼ ମାର୍କେଟ ହେଲା ଆମେରିକା। ଆମେରିକା ଇଣ୍ଡିଆରୁ ଅଲମୋଷ୍ଟ 80% ଚିଙ୍ଗୁଡ଼ି ଇମ୍ପୋର୍ଟ କରେ, କାରଣ ଇଣ୍ଡିଆରେ ଭଲ ଚିଙ୍ଗୁଡ଼ି ଉତ୍ପାଦନ ହୁଏ। ଇଣ୍ଡିଆର ଆପଣ ମ୍ୟାପ୍ରେ ଦେଖିବେ, ଇଣ୍ଡିଆର eastern part of India, south part of India and western part of ଇଣ୍ଡିଆର ପୁରା ଭାଗ ସମୁଦ୍ରରେ ଘେରିକି ରହିଛି। ଇଣ୍ଡିଆର ପୁରା ଭାଗ ସମୁଦ୍ରରେ ଘେରିକି ରହିଛି। ଆଉ ଯେମିତିକା ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ହେଇଗଲା, ଦେନ୍ ତାମିଲନାଡ଼ୁ, ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ। ତ ପୁରା ଯେତିକି ରାଜ୍ୟ ଗୁଡ଼ା ସମୁଦ୍ର ସହିତ ଯୋଡ଼ିକି ରହିଛି। ଆଉ କ୍ଲାଇମେଟ୍ ବହୁତ ୱାର୍ମ କ୍ଲାଇମେଟ୍ ଅଛି, ଯେଉଁଠିକି ଇଜିଲି ଚିଙ୍ଗୁଡ଼ି ଚାଷ ହୋଇପାରୁଛି। ଆଉ ସମୁଦ୍ରରୁ ବି ବହୁତ ସାରା ସି ଫୁଡ଼୍ ଧରା ହେଇକି ଅଲଗା ଅଲଗା ଦେଶକୁ ରପ୍ତାନି କରାଯାଉଛି। ୟୁରୋପିଆନ୍ କଣ୍ଟ୍ରି ଯେତିକି ସବୁ ଅଛି, ୟୁରୋପରେ ଯେତିକି ସବୁ western part of Europe and northern part of ୟୁରୋପରେ ବର୍ଷର 8-9 ମାସ ପୁରା ଥଣ୍ଡା ରୁହେ। ଆଉ ଏସବୁ ସମୁଦ୍ରରେ ମାଛ ପାର୍ଟିକୁଲାରଲି କିଛି ଜାତୀୟ ମାଛ ହିଁ ଆଭେଲେବୁଲ୍ ଥାଏ, ସବୁ ପ୍ରକାର ମାଛ ନଥାନ୍ତେ। ସେଥିପାଇଁ ୟୁରୋପ ଆମେରିକାର ଯେ ସମୁଦ୍ରରେ, ଆଟଲାଣ୍ଟିକ୍ ଓସେନ୍ରେ ସମୁଦ୍ରରେ ଯେତେ ସବୁ ମାଛ ଗୁଡ଼ା ମୋଷ୍ଟଲି ଏସିଆନ୍ କଣ୍ଟ୍ରିକୁ ପଳେଇ ଆସନ୍ତି because of the warm ସମୁଦ୍ର ୱାର୍ମ ପାଇଁ, ସମୁଦ୍ରର ଯେ ଉଷୁମ ପାଇଁ ମାଛମାନେ ଏପଟକୁ ପଳେଇ ଆସନ୍ତି। ଆଉ ବେଶୀରୁ ବେଶୀ ମାଛ ଗୁଡ଼ା ଆଭେଲେବୁଲ୍ ଥାଏ କେଉଁଠି? ଆମର ଇଣ୍ଡିଆନ୍ ଓସେନ୍ରେ ମାଛ ଗୁଡ଼ା ଆଭେଲେବୁଲ୍ ଥାଏ, ପାସିଫିକ୍ ଓସେନ୍ରେ ମାଛ ଗୁଡ଼ା ଆଭେଲେବୁଲ୍ ଥାଏ। ତ ଇଣ୍ଡିଆ ଗୋଟେ one of the top country ଅଛି ଯିଏକି ଶ୍ରିମ୍ପ ୟାନି ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଛି ଆମେରିକାକୁ। ଆମେରିକା ଇଣ୍ଡିଆର ସବୁଠାରୁ ବେଶୀ ବେଶୀ ଶ୍ରିମ୍ପ ଇମ୍ପୋର୍ଟ କରୁଛି। ଆଉ ଓଡ଼ିଶାରେ ବହୁତ ସାରା କମ୍ପାନିଜ୍ ବି ଆମେରିକା ଆଣ୍ଡ ଅଦର କଣ୍ଟ୍ରିଜ୍କୁ ଚିଙ୍ଗୁଡ଼ି ଏକ୍ସପୋର୍ଟ କରି ଆସୁଛନ୍ତି। କିନ୍ତୁ 2025ରେ ଯେ ନୂଆ ରାଷ୍ଟ୍ରପତି ଆସିଲେ ଡୋନାଲ୍ଡ ଟ୍ରମ୍ପ, ତ ବହୁତ ସାରା କଣ୍ଟ୍ରି ମାନେ ଅଲମୋଷ୍ଟ ପ୍ରତ୍ୟେକ କଣ୍ଟ୍ରି ଉପରେ, ପ୍ରତ୍ୟେକ ଦେଶ ଉପରେ ଇମ୍ପୋର୍ଟ ଟ୍ୟାରିଫ୍ ଲଗାଇଦେଲେ। ଇମ୍ପୋର୍ଟ ଟ୍ୟାରିଫ୍ ମାନେ ଯେତିକି ପ୍ରଡ଼କ୍ଟ ଆପଣ ଯେଉଁ ଯେଉଁ ଜିନିଷ ଆମେରିକାକୁ ପଠାଇବେ, ଆମେରିକାରେ ପହଞ୍ଚିଲା ପରେ ଆମେରିକାରେ କଷ୍ଟମ୍ କ୍ଲିୟରାନ୍ସ ଟାଇମ୍ରେ ଇମ୍ପୋର୍ଟର ଟ୍ୟାକ୍ସ ଆପଣଙ୍କୁ ଦେବାକୁ, ଯିଏ ବାୟର ଥିବ ତାକୁ ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଅଫ୍ ଆମେରିକାକୁ ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍, ଆପଣ ଚିଙ୍ଗୁଡ଼ି ଏକ୍ସପୋର୍ଟ କଲେ ଟୁ ଆମେରିକା, ଯାହା ବି ପ୍ରାଇସ୍ରେ, ଯାହା ବି ଦାମରେ ଆପଣ ଚିଙ୍ଗୁଡ଼ି ଏକ୍ସପୋର୍ଟ କଲେ ଆମେରିକାକୁ, ତ ଆମେରିକାର ପହଞ୍ଚିଗଲା। ତ ଆମେରିକାର ଯେ ବାୟର ଥିବ, ଆମେରିକାର ଯେ ଇମ୍ପୋର୍ଟର ଥିବ, ସେ ସର୍ଟନ୍ ଟ୍ୟାକ୍ସ ପେ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଆମେରିକାକୁ ଚିଙ୍ଗୁଡ଼ିଟା ରିସିଭ୍ କରିବା ପାଇଁ। ତ ଯେତେବେଳେ ଆପଣଙ୍କ ଚିଙ୍ଗୁଡ଼ି ଆମେରିକାର କଷ୍ଟମରେ ବର୍ଡ଼ରରେ ପହଞ୍ଚିବ, ତ ସେଠିକାର ଯିଏ ଇମ୍ପୋର୍ଟର ଥିବ, ବାୟର ଥିବ, ସେ ସର୍ଟନ୍ ଟ୍ୟାକ୍ସ ପେ କରିବ, ଇମ୍ପୋର୍ଟ ଟ୍ୟାକ୍ସ ପେ କରିବ ଟୁ ଆମେରିକାକୁ। ତାପରେ ଚିଙ୍ଗୁଡ଼ିକୁ ସେ ରିସିଭ୍ କରିବ। ରିସିଭ୍ କଲା ପରେ ସେ ମାର୍କେଟରେ ପ୍ରାଇସ୍କୁ କୋଟ୍ କରିକି ସେମାନେ ପ୍ରାଇସ୍ ମାର୍କେଟରେ ସେଲ୍ କରିପାରିବେ। ଯେତେବେଳେ ଇମ୍ପୋର୍ଟ ଟ୍ୟାକ୍ସ ବେଶୀ ହେଇଯିବ, ପ୍ରଡ଼କ୍ଟର ଦାମ ବଢ଼ିଯିବ, ତ ଲୋକାଲ୍ ମାର୍କେଟରେ ବିକିବା ପାଇଁ ଡିଫିକଲ୍ଟ ହେଇଯିବ। ଠିକ୍ ଅଛି। ତ ଏବେ ଯେ ଅଛି ଶ୍ରିମ୍ପ ଇମ୍ପୋର୍ଟ, ଚିଙ୍ଗୁଡ଼ିର ଇମ୍ପୋର୍ଟ ଟ୍ୟାରିଫ୍ ଅଛି ଆମେରିକାରେ 17.7% ଅଛି, ଇମ୍ପୋର୍ଟ ଟ୍ୟାରିଫ୍ ଅଛି। ତାପରେ କାଉଣ୍ଟରଭେଲିଂ ଗୋଟେ ଟ୍ୟାକ୍ସ ଅଛି, ସେଟା ହେଉଛି 5.7% ଅଛି। ଆଉ ଗୋଟେ ଆଣ୍ଟି ଡମ୍ପିଂ ଟ୍ୟାକ୍ସ ଅଛି, 1.8% ଅଛି। ଟୋଟାଲ୍ 25% ପାଖାପାଖି ପହଞ୍ଚିଲାଣି ଟ୍ୟାକ୍ସ, ଇମ୍ପୋର୍ଟ ଟ୍ୟାକ୍ସ ଅଛି ଟୁ ଆମେରିକା। ଆଉ ଆମେରିକା ଆଗକୁ ବି ଟ୍ୟାକ୍ସ ଇନକ୍ରିଜ୍ କରିପାରେ। ତ ସେଇଥିପାଇଁ ଇଣ୍ଡିଆର ଶ୍ରିମ୍ପ ଏକ୍ସପୋର୍ଟର ମାନେ, ଇଣ୍ଡିଆର ଚିଙ୍ଗୁଡ଼ି ଏକ୍ସପୋର୍ଟର ମାନେ କାଫି ଟଫ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେରିକା ଆଣ୍ଡ ଅଦର କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ, ମେନଲି ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ। ତ ଏବେ ଚିଙ୍ଗୁଡ଼ି ଏକ୍ସପୋର୍ଟର ଟିକେ ଚାହିଦା କମିଯାଇଛି, କାରଣ ଆମେରିକାନ ବାୟର ମାନେ, ଆମେରିକାନ ଇମ୍ପୋର୍ଟର୍ସ ମାନେ ଚିଙ୍ଗୁଡ଼ି ଇମ୍ପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, because import କଲେ ଚିଙ୍ଗୁଡ଼ିର ଦାମ ବଢ଼ିଯିବ, ତାଙ୍କୁ ଇନ୍ the local ମାର୍କେଟରେ ସେଲ୍ କରିବା ପାଇଁ ଡିଫିକଲ୍ଟ ହେବ। ସେଥିପାଇଁ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଯଦି ଆପଣ ଚିଙ୍ଗୁଡ଼ି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ୟା କରୁଛନ୍ତି, ତାର ସଲ୍ୟୁସନ୍ କ'ଣ, ତାପରେ ମୁଁ ଡିଟେଲ୍ସରେ କହିବି। ଆମେରିକା ବେଶୀରୁ ବେଶୀ ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଗ୍ଲୋବାଲି, କାରଣ ଆମେରିକାର ପରଚେସିଂ ପାୱାର ବେଶୀ ହାଇ ଅଛି। ଆମେରିକାନ ଡଲର ସବୁବେଳେ ଷ୍ଟେବୁଲ୍ ରହୁଛି। ତ ଆମେରିକାକୁ ବେଶୀରୁ ବେଶୀ ପ୍ରଡ଼କ୍ଟସ୍ ପୃଥିବୀର ପ୍ରତ୍ୟେକ ଦେଶମାନେ ଏକ୍ସପୋର୍ଟ କରନ୍ତି। ତ ଆମେରିକାର ଯେ ନୂଆ ଟ୍ୟାରିଫ୍ ଷ୍ଟାର୍ଟ ହେଇଗଲା ଅଲଗା ଅଲଗା କଣ୍ଟ୍ରି ଉପରେ, ବେଶୀରୁ ବେଶୀରୁ ଟ୍ୟାରିଫ୍ ଆଡ଼୍ ହେଲା କାହା ଉପରେ? ଚାଇନା ଉପରେ। ଚାଇନା ଉପରେ 25%ରୁ ନେଇକି 200% ପର୍ଯ୍ୟନ୍ତ ଟ୍ୟାରିଫ୍ ଆଡ଼୍ ହେଇଗଲା। ଇଣ୍ଡିଆର ଟ୍ୟାରିଫ୍, ଇଣ୍ଡିଆର ଟ୍ୟାକ୍ସ ହେଇଗଲା 26%। ପାକିସ୍ତାନ ଉପରେ ଟ୍ୟାକ୍ସ ପଡ଼ିଲା ଆପଣଙ୍କର 29%। ତ ବହୁତ ସାରା ଦେଶ ଉପରେ ହାଇ ଟ୍ୟାକ୍ସ, ଇମ୍ପୋର୍ଟ ଟ୍ୟାକ୍ସ ଲାଗିଗଲା। ସେଥିପାଇଁ ବହୁତ ସାରା ଦେଶମାନେ ବହୁତ ଟେନସନ୍ରେ, ବହୁତ ଚିନ୍ତାରେ ଅଛନ୍ତି, କେମିତି ଏକ୍ସପୋର୍ଟ କରିବେ। ତ ଆମେରିକାର ଯେ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ଏବେ ଇଣ୍ଡିଆ ଆସିଛନ୍ତି, ଜେଡି ଭ୍ୟାନ୍ସ ଏବେ ଇଣ୍ଡିଆ ଆସିଛନ୍ତି। ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ହାଇ ଲେଭେଲ୍ ମିଟିଂସ୍ ଚାଲିଛି ଟ୍ୟାରିଫ୍କୁ ରିଡ୍ୟୁସ୍ କରିବା ପାଇଁ, ଟ୍ୟାକ୍ସେସ୍କୁ ରିଡ୍ୟୁସ୍ କରିବା ପାଇଁ, କମ୍ କରିବା ପାଇଁ। ତ ହୁଏତ ଆଗକୁ କିଛି ଦିନ ଭିତରେ ଇଣ୍ଡିଆର ଯେ ଟ୍ୟାରିଫ୍ ଅଛି, ଇଣ୍ଡିଆ ଉପରେ ଯେତିକି ସବୁ ଟ୍ୟାକ୍ସ ଅଛି, ଇମ୍ପୋର୍ଟ ଟ୍ୟାକ୍ସ ଅଛି ଆମେରିକାର, ତ ଆମେରିକା ତାର ରିଡ୍ୟୁସ୍ କରିବ, କମ୍ କରିବ। ଠିକ୍ ଅଛି। ଫିର୍ ବି ଇଣ୍ଡିଆନ୍ ଶ୍ରିମ୍ପ ଏକ୍ସପୋର୍ଟର୍ସକୁ, ଇଣ୍ଡିଆର, ଓଡ଼ିଶାର ଯେତିକି ସବୁ ଅଛନ୍ତି ଚିଙ୍ଗୁଡ଼ି ଏକ୍ସପୋର୍ଟର୍ସକୁ କ'ଣ କ'ଣ କରିବା ଦରକାର, ମୁଁ ତା ଉପରେ କହୁଛି। ତ ଆମେରିକା ଗୋଟେ ବଡ଼ ମାର୍କେଟ ଅଛି। ଆମେରିକାକୁ 80% ଚିଙ୍ଗୁଡ଼ି ଏକ୍ସପୋର୍ଟ ହେଉଛି। କିନ୍ତୁ ଆମେରିକାର ଏଇ ସବୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଏଇ ଯେ ସବୁ ଟ୍ୟାକ୍ସେସ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣଙ୍କୁ ଇଣ୍ଡିଆର, ଓଡ଼ିଶାର ଯେତିକି ଚିଙ୍ଗୁଡ଼ି ଏକ୍ସପୋର୍ଟର ଅଛନ୍ତି, ସି ଫୁଡ଼୍ ଏକ୍ସପୋର୍ଟର ଅଛନ୍ତି, ଆପଣଙ୍କୁ ଅଲ୍ଟରନେଟିଭ୍ ମାର୍କେଟ, ଅଲଗା ମାର୍କେଟ ବି ଦେଖିବା ଦରକାର। ଅଲ୍ଟରନେଟିଭ୍ ମାର୍କେଟ କ'ଣ ଅଛି? ସେଟା ହେଲା ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ୟୁନିୟନ୍, ୟୁରୋପରେ ବହୁତ ସାରା ଦେଶ ଅଛନ୍ତି। ସେଥିରେ 31 କଣ୍ଟ୍ରିଜ୍, 31ଟା ଦେଶ ଅଛନ୍ତି, ଯେଟା ଗୋଟେ ୟୁରୋପୀୟ ସଂଘ ମିଶିକି ଅଛନ୍ତି। ଯେମିତିକା ଜର୍ମାନୀ ହେଇଗଲା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଆଣ୍ଡ ପର୍ଚୁଗାଲ ହେଇଗଲା, ସ୍ପେନ୍ ହେଇଗଲା, ବହୁତ ସାରା ଦେଶକୁ ମିଶିକି ବନିଛି ୟୁରୋପିଆନ୍ ୟୁନିୟନ୍। ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଅଲଗା ହେଇଯାଇଛି। ତ ଆପଣମାନଙ୍କୁ ଶ୍ରିମ୍ପ ଏକ୍ସପୋର୍ଟର୍ସକୁ, ଚିଙ୍ଗୁଡ଼ି ଏକ୍ସପୋର୍ଟରକୁ, ଆପଣମାନଙ୍କୁ ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିକୁ ବେଶୀ ଧ୍ୟାନ ଦିଅନ୍ତୁ। ୟୁରୋପିଆନ୍ ୟୁନିୟନର କଣ୍ଟ୍ରି ମାନେ, ଦେଶମାନଙ୍କ ପାଖରେ ପରଚେସିଂ ପାୱାର ଅଛି। ସେଠିକାର ସୁପର ମାର୍କେଟରେ ବି ଆପଣ ଇଜିଲି ସେଲ୍ କରିପାରିବେ ଆପଣଙ୍କ ଶ୍ରିମ୍ପକୁ, ଆପଣଙ୍କ ଚିଙ୍ଗୁଡ଼ିକୁ। ତ ଟପ୍ କଣ୍ଟ୍ରି ଯେଉଁମାନେ ବାଇ କରୁଛନ୍ତି, ସେମାନେ ହେଲେ ଜର୍ମାନୀ, ନରୱେ, ସୁଇଜରଲ୍ୟାଣ୍ଡ, ୟୁକେ, ଫ୍ରାନ୍ସ, ଜର୍ମାନୀ, ନେଦରଲ୍ୟାଣ୍ଡସ୍ ହେଇଗଲା, ଦେନ୍ ଇଟାଲୀ ହେଇଗଲା, ପର୍ଚୁଗାଲ, ସ୍ପେନ୍, ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି, ବହୁତ ସାରା ଦେଶମାନେ ଅଛନ୍ତି, ଯେଉଁମାନେ ପରଚେସ୍ କରିପାରିବେ ଶ୍ରିମ୍ପ, ୟାନି ଚିଙ୍ଗୁଡ଼ିକି ଇମ୍ପୋର୍ଟ କରିପାରିବେ। ତ ଯେମିତି କହିଦେଲି, Northern Europe and Western Europe। North ୟୁରୋପରେ ଯେମିତିକା ହେଲା ସ୍ୱିଡେନ୍, ଫିନଲାଣ୍ଡ ଆଣ୍ଡ ନରୱେ, ଏସବୁ ଏରିଆରେ ବେଶୀରୁ ବେଶୀ ବରଫ ପଡ଼େ ଆଉ ବର୍ଷର ମୋଷ୍ଟ ଅଫ୍ the time ସମୁଦ୍ରଟା ବରଫରେ ଢାଙ୍କିକି ରୁହେ। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଆଟଲାଣ୍ଟିକ୍ ଓସନ୍ରେ ବି ସମୁଦ୍ରଟା ବହୁତ ଥଣ୍ଡା ରୁହେ ଆଉ ସବୁ ପ୍ରକାର ମାଛ ମିଳନ୍ତି ନାହିଁ। ସେଥିପାଇଁ ୟୁରୋପିଆନ୍ ୟୁନିୟନ୍ ସେମାନେ ପ୍ରିଫର୍ କରନ୍ତି ମାଛ ଇମ୍ପୋର୍ଟ କରିବା ପାଇଁ from the Asian countries। Asian କଣ୍ଟ୍ରିରେ top country ଯେଉଁମାନେ ମାଛ ଏକ୍ସପୋର୍ଟ କରନ୍ତି, ଇଣ୍ଡିଆ ଏକ୍ସପୋର୍ଟ କରେ, ଶ୍ରୀଲଙ୍କା, ବାଂଲାଦେଶ, ଦେନ୍ ଆପଣଙ୍କର ଭିଏତନାମ, ଚାଇନା, ଏସବୁ କଣ୍ଟ୍ରିଜ୍ ମାନେ ମାଛ ବି ଏକ୍ସପୋର୍ଟ କରନ୍ତି। ବଟ୍ ୟୁରୋପିଆନ୍ ୟୁନିୟନରେ ଇଣ୍ଡିଆନ୍ ପ୍ରଡ଼କ୍ଟକୁ ପ୍ରିଫର୍ କରନ୍ତି। ତ ଇଣ୍ଡିଆର ଲୋକେସନ୍ ୱାଇଜ୍, କାରଣ ଚାଇନାର ଯେ ଆପଣ ନ୍ୟୁଜ୍ରେ ପଢ଼ିଥିବେ, ଚାଇନିଜ୍ ଯେ ମାଛ ସିପ୍ ଗୁଡ଼ା, ମାଛ ଜାହାଜ ଗୁଡ଼ା କଣ୍ଟ୍ରୋଭର୍ସିଆଲ ପ୍ରୋବ୍ଲେମ୍ରେ ପଡ଼ିଥାନ୍ତି ମାଲେସିଆ ସହିତ, ଫିଲିପିନ୍ସ ସହିତ। କାରଣ ଚାଇନା ବହୁତ ବଡ଼ କଣ୍ଟ୍ରି, ତାଙ୍କ ସମୁଦ୍ରରେ ଏତେ ଆଉ ମାଛ ନାହାନ୍ତି। ସେଥିପାଇଁ ସେଠିକାର ମାଛ ଧରାଳିମାନେ ବୋଟ୍ ନେଇକି ବେଳେବେଳେ ଫିଲିପିନ୍ସ ଆଣ୍ଡ ମାଲେସିଆ ବର୍ଡ଼ରରେ ଆସିକି ଭିତରକୁ ପଶିକି ମାଛ ଧରନ୍ତି। ତ ସେଥିପାଇଁ ଜାପାନ ହେଇଗଲା, ଦେନ୍ ଜାପାନର ସାଉଥ୍ ପାର୍ଟ ଅଫ୍ ଜାପାନରେ ଆଣ୍ଡ ଜାପାନର ସରାଉଣ୍ଡିଂ ଏରିଆରେ, ସାଉଥ୍ କୋରିଆର ସରାଉଣ୍ଡିଂ ଏରିଆରେ ଥଣ୍ଡା ଥାଏ, ବହୁତ ସାରା ଥଣ୍ଡା ଥାଏ ସେ ଏରିଆରେ, ତ ଏତେ ମାଛ ମିଳନ୍ତି ନାହିଁ। ଓନ୍ଲି ଇଣ୍ଡିଆନ୍ ଓସେନ୍ରେ ବେଶୀ ବେଶୀ ମାଛ ମିଳନ୍ତି। ଅଲସୋ ଇଣ୍ଡିଆର ଯେତିକି ସବୁ କୋଷ୍ଟାଲ ଷ୍ଟେଟ୍ କହିଦେଲି, ଓଡ଼ିଶା, ୱେଷ୍ଟବେଙ୍ଗଲ, ଦେନ୍ ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ଗୁଜୁରାଟ, ମହାରାଷ୍ଟ୍ର, ଏସବୁ ଯେ ଗୋଆ, ଏସବୁ ଷ୍ଟେଟ୍ରେ ଯେ ସମୁଦ୍ର କୂଳରେ ବେଶୀରୁ ବେଶୀ ଚିଙ୍ଗୁଡ଼ି ଚାଷ ହେଉଛି ଆଉ କ୍ଲାଇମେଟ୍ ଅନୁଯାୟୀ ଚିଙ୍ଗୁଡ଼ି ବି ଭଲ ଉତ୍ପାଦନ ହେଉଛି। ସେଥିପାଇଁ European countries, American countries, they prefer shrimp from India। ଭଲ ଚିଙ୍ଗୁଡ଼ି ଇଣ୍ଡିଆରୁ ମିଳେ। ସେଥିପାଇଁ ଆପଣମାନେ ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିରେ ମାର୍କେଟିଂ କରିକି ଏକ୍ସପୋର୍ଟ କରିପାରିବେ ଶ୍ରିମ୍ପ। ନରୱେ, ସ୍ୱିଡେନ୍, ନରୱେ, ଫିନଲାଣ୍ଡ, ଏ ଯେ ତିନିଟା କଣ୍ଟ୍ରି, ନର୍ଡିକ୍ କଣ୍ଟ୍ରିଜ୍, ଏ କଣ୍ଟ୍ରିରେ ବେଶୀରୁ ବେଶୀ ବରଫ ବାରି ହୁଏ ଆଉ ସମୁଦ୍ରରେ ଏତେ ମାଛ ଧରି ହୁଏ ନାହିଁ। ସେଥିପାଇଁ ଏସବୁ କଣ୍ଟ୍ରିକୁ ଧ୍ୟାନ ଦିଅନ୍ତୁ। ଏସବୁ କଣ୍ଟ୍ରିରେ ପରଚେସିଂ ପାୱାର ବେଶୀ ହାଇ ଅଛି, ଲୋକମାନେ ଧନୀ ଅଛନ୍ତି, ସେମାନେ ଇଜିଲି ଶ୍ରିମ୍ପ ୟାନି ଏସବୁ ପ୍ରଡ଼କ୍ଟକୁ ବାଇ କରିପାରିବେ, ଚିଙ୍ଗୁଡ଼ିକି କିଣିପାରିବେ। ଅଲସୋ ଅଦର କଣ୍ଟ୍ରିଜ୍ ହେଲା ଜର୍ମାନୀ ହେଇଗଲା, ନେଦରଲ୍ୟାଣ୍ଡସ୍ ହେଇଗଲା, ଫ୍ରାନ୍ସ, ୟୁକେ, ସୁଇଜରଲ୍ୟାଣ୍ଡ ହେଇଗଲା, ବହୁତ ସାରା କଣ୍ଟ୍ରି, ଲକ୍ଜମବର୍ଗ ହେଇଗଲା, ଏଇସବୁ କଣ୍ଟ୍ରି, ଇଟାଲୀ ହେଇଗଲା, ତ ବହୁତ ସାରା କଣ୍ଟ୍ରି ୟୁରୋପିଆନ୍ ୟୁନିୟନକୁ ଆପଣ ଟାର୍ଗେଟ୍ କରନ୍ତୁ। ତାପରେ ଇଷ୍ଟର୍ଣ୍ଣ ୟୁରୋପରେ ହେଲା ରଷିଆ। ରଷିଆ ଗୋଟେ ବଡ଼ ମାର୍କେଟ୍ ଅଛି। ରଷିଆର North Russia, west part of Russia, eastern part of ରଷିଆରେ most of the time ସମୁଦ୍ର ଫ୍ରୋଜେନ୍ ରୁହେ। ସମୁଦ୍ରରେ snow, I mean frozen ice ପଡ଼ିଥାଏ, ଏତେ ମାଛ ଧରି ହୁଏ ନାହିଁ। ସେଥିପାଇଁ ଆପଣ ରଷିଆକୁ ବି ଟ୍ରାଏ କରନ୍ତୁ, ମାର୍କେଟ, ନୂଆ ମାର୍କେଟ କ୍ରିଏଟ୍ କରନ୍ତୁ ଚିଙ୍ଗୁଡ଼ି ଏକ୍ସପୋର୍ଟ କରିବା ପାଇଁ। ଆଉ ଗୋଟେ ମାର୍କେଟ ହେଲା ଆପଣଙ୍କର Central Asian countries. Central Asian countries ହେଲା ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ଆଜରବାଇଜାନ, ଆର୍ମେନିଆ, ଏସବୁ କଣ୍ଟ୍ରିଜ୍ ହେଲା ଏକ୍ସ ସୋଭିଏତ ୟୁନିୟନ କଣ୍ଟ୍ରିଜ୍। ଏଇସବୁ ଦେଶରେ କ'ଣ ହେଲା? ଏଇସବୁ ଦେଶରେ ଲୋକମାନେ ସମୁଦ୍ର ଟଚ୍ ନାହିଁ, ତ ସେ ଏଠିକାର ଲୋକମାନଙ୍କୁ ବେଶୀ ସି ଫୁଡ଼୍ ଉପରେ ନଲେଜ୍ ନାହିଁ। ସେଥିପାଇଁ ଆପଣଙ୍କୁ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରେ ଚିଙ୍ଗୁଡ଼ି ସହିତ ଅନ୍ୟାନ୍ୟ ସି ଫୁଡ଼୍, ଅନ୍ୟ ସି ଫୁଡ଼୍ ଗୁଡ଼ାକୁ, ମାଛକୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ସେପଟେ ମାର୍କେଟରେ। ଠିକ୍ ଅଛି? ତ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ବି ଆଗକୁ ଆସୁଛି। ଆପଣ ମାର୍କେଟିଂ କରିକି ଭଲ ଏକ୍ସପୋର୍ଟ କରିପାରିବେ ଟୁ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍। ତାପରେ ହେଲା Middle East countries. Middle East country ଫିଲହାଲ ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ UAE and Saudi Arabia. ବହୁତ କମ୍ ଯାଉଛି, ସାଉଦି ଆରବକୁ ବହୁତ କମ୍ ଯାଉଛି, ୟୁନାଇଟେଡ୍ ଆରବ ଏମିରେଟ୍ସକୁ ବେଶୀ ଯାଉଛି। ସେଥିପାଇଁ ଆପଣ UAE, Saudi Arabia, Oman, Qatar, Bahrain, Kuwait, ଏ ଛଅଟା ରିଚ୍ ଗଲ୍ଫ କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ। ଏଇସବୁ ଦେଶରେ ବହୁତ ସାରା ଇଣ୍ଡିଆନ୍ସ ଅଛନ୍ତି ଆଣ୍ଡ ଅଲସୋ ରିଚ୍ ଲୋକମାନେ ଅଛନ୍ତି। ରିଚ୍ ଲୋକମାନେ ନର୍ମାଲି ଯାଆନ୍ତିନି ହାଟକୁ ୟା ବଜାରକୁ ଯାଆନ୍ତିନି ବାଏ କରିବା ପାଇଁ। They prefer to come super ମାର୍କେଟରେ ଆସି ସପିଂ କରନ୍ତି। ସେଥିପାଇଁ ଆପଣଙ୍କର ଯେ ଚିଙ୍ଗୁଡ଼ିର ପ୍ରୋସେସ୍, ଚିଙ୍ଗୁଡ଼ି ପ୍ୟାକ୍ଡ ହେଇକି ଥାଏ, ଆପଣ ଇଜିଲି ଏ ଯେ ଛଅଟା ଦେଶ କହିଦେଲି, ଏଇ ଛଅଟା ଦେଶରେ ଇଜିଲି ସେଲ୍ କରିପାରିବେ। ତାପରେ ବେଷ୍ଟ ମାର୍କେଟ ହେଲା ଆପଣଙ୍କର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି କହିଦେଲି, ଯେତିକି କଣ୍ଟ୍ରି, ଯେମିତିକି ହେଲା ଚାଇନା ହେଇଗଲା, ଚାଇନା, ସାଉଥ କୋରିଆ, ଜାପାନ, ମାଲେସିଆ, ସିଙ୍ଗାପୁର, ଭିଏତନାମ, ଇଣ୍ଡୋନେସିଆ, ଏ ଯେ ଦେଶ ଗୁଡ଼ା କହିଦେଲି, ଆଉ ଫିଲିପିନ୍ସ, ଏଇସବୁ ଦେଶରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆପଣଙ୍କ ପ୍ରଡ଼କ୍ଟକୁ, ଚିଙ୍ଗୁଡ଼ିର ପ୍ରଡ଼କ୍ଟକୁ। ଭିଏତନାମ ଆଣ୍ଡ ଚାଇନା, ଜାପାନ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆରୁ ଚିଙ୍ଗୁଡ଼ି। ତ ଆପଣଙ୍କୁ ଯେତିକି କଣ୍ଟ୍ରି, ଯେତିକି ଦେଶ କହିଦେଲି, ଏ ଦେଶ ଗୁଡ଼ା ହେଲା ଆପଣଙ୍କର south Korea, Japan, China, Malaysia, Singapore and Indonesia, Philippines, ଏଇସବୁ ଦେଶରେ ମାର୍କେଟିଂ କରନ୍ତୁ, ଷ୍ଟ୍ରଙ୍ଗ ମାର୍କେଟିଂ କରନ୍ତୁ, ଆପଣଙ୍କର ଯେ ଟ୍ରେଡ୍ ଫେୟାରରେ ଭାଗ ନିଅନ୍ତୁ। ତ ଆପଣ ଚିଙ୍ଗୁଡ଼ି ଏଇସବୁ କଣ୍ଟ୍ରି ଇଜିଲି ସେଲ୍ କରିପାରିବେ। ଏ ଯେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ସେମାନେ ଭଲ ପାଆନ୍ତି ସି ଫୁଡ଼୍, ସମୁଦ୍ର ମାଛକୁ ଭଲ ପାଆନ୍ତି। କିନ୍ତୁ ଏଇସବୁ ଏରିଆରେ ମାଛ ଏତେ ଆଭେଲେବୁଲ୍ ହେଉନାହିଁ, ପପୁଲେସନ୍ ବଢ଼ି ଚାଲିଛି, ଏତେ ଟାଇପ୍ର ମାଛ ମିଳୁନାହିଁ, because Indian shrimp exporters, India, ଓଡ଼ିଶାରେ ଯେତିକି ସବୁ ଚିଙ୍ଗୁଡ଼ି ଏକ୍ସପୋର୍ଟର ମାନେ ଅଛନ୍ତି, ସେମାନେ ପ୍ରିଫର୍ କରନ୍ତି, କନସେନ୍ଟ୍ରେଟ୍ କରନ୍ତି ଆମେରିକା ଉପରେ। ତ ଆମେରିକାରେ ପ୍ରୋବ୍ଲେମ୍ ଆସିଯାଉଛି, ଏନି ଟାଇମ୍ ଟ୍ୟାକ୍ସ ବଢ଼ୁଛି, କମୁଛି। ସେଥିପାଇଁ ଆପଣମାନଙ୍କୁ ଅଲ୍ଟରନେଟିଭ୍ କଣ୍ଟ୍ରିଜ୍ କହିଦେଲି, ଏଇସବୁ କଣ୍ଟ୍ରି ଉପରେ ଧ୍ୟାନ ଦିଅନ୍ତୁ। ତାପରେ ବଡ଼ ମାର୍କେଟ ଆସୁଛି ଆପଣଙ୍କର ସାଉଥ ଆମେରିକା, ୟାନି ଲାଟିନ୍ ଆମେରିକାନ୍ କଣ୍ଟ୍ରିଜ୍। ବଡ଼ ବଡ଼ କଣ୍ଟ୍ରିଜ୍ ଅଛି, ଯେମିତିକା କହିଦେଲି ଆପଣଙ୍କର ବ୍ରାଜିଲ ଅଛି, ଦେନ୍ ଆର୍ଜେଣ୍ଟିନା ଅଛି, ପେରୁ, ଚିଲେ, ବହୁତ ସାରା ଦେଶ ଅଛନ୍ତି। ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ। ଏଇସବୁ କଣ୍ଟ୍ରିରେ ମାର୍କେଟିଂ, ଷ୍ଟ୍ରଙ୍ଗ ମାର୍କେଟିଂ କଲେ ଆପଣଙ୍କୁ ଚିଙ୍ଗୁଡ଼ିର ଏକ୍ସପୋର୍ଟର ମିଳିପାରିବ। ମୋର ଲାଷ୍ଟ ଭିଡ଼ିଓରେ ଯଦି ଆପଣ ଦେଖିବେ, ଚିଙ୍ଗୁଡ଼ି ଏକ୍ସପୋର୍ଟ କେମିତି କରିବେ, ଚିଙ୍ଗୁଡ଼ିକୁ ପ୍ରୋସେସ୍ କେମିତି କରିବେ, କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, how to export shrimp or how to export prawns, ଯଦି ଆପଣ ଦେଖିବେ, ଏଇ ଚ୍ୟାନେଲରେ ସର୍ଚ୍ଚ କରନ୍ତୁ how to export sea food, how to export shrimp, how to export prawns। ତ ମୋର ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ଏଇ ଚ୍ୟାନେଲରେ ମୁଁ ଡିଟେଲ୍ସରେ କହିଛି ଚିଙ୍ଗୁଡ଼ି କେମିତି ଏକ୍ସପୋର୍ଟ କରିବେ, କେମିତି ପ୍ରଡକ୍ସନ୍ କରିବେ, ଲାଇସେନ୍ସ କ'ଣ ଦରକାର ପଡ଼ିବ, କେମିତି ମାର୍କେଟିଂ କରିବେ, କେମିତି ଅଲଗା ଅଲଗା ଦେଶରେ ମାର୍କେଟିଂ କରିକି ଅର୍ଡ଼ର ପାଇବେ, ସବୁକିଛି ମୁଁ ଡିଟେଲ୍ସରେ କହିଛି ମୋ ପୁରୁଣା ଭିଡ଼ିଓରେ। ତ ପୁରୁଣା ଭିଡ଼ିଓ ସର୍ଚ୍ଚ କରିକି ଏଇ ଭିଡ଼ିଓରେ ଦେଖନ୍ତୁ। ଚିଙ୍ଗୁଡ଼ି ବ୍ୟବସାୟ ବିଷୟରେ, ଚିଙ୍ଗୁଡ଼ି ଏକ୍ସପୋର୍ଟ ବିଷୟରେ, ଚିଙ୍ଗୁଡ଼ି ପ୍ରଡକ୍ସନ୍ ବିଷୟରେ ବେଶୀ ବେଶୀ ଆପଣ ଜାଣିପାରିବେ। କେମିତି ଆପଣ ପ୍ରନ୍ସ ୟାନି ଶ୍ରିମ୍ପ ୟାନି ଚିଙ୍ଗୁଡ଼ି କେମିତି ଏକ୍ସପୋର୍ଟ କରିବେ, କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସବୁ ଡିଟେଲ୍ସ ମୋ ପୁରୁଣା ଭିଡ଼ିଓରେ ପାଇଯିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ ଭଲ ଲାଗିଲା। ଆଗକୁ ମୁଁ ବହୁତ ସାରା ପ୍ରଡ଼କ୍ଟ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।